ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ଆମର ବୁଲାବୁଲି ପ୍ରୋଗ୍ରାମ୍ ଥିଲା। ତ ବାପା ବୋଉ ତ ଅଲରେଡ଼ି କାଲିଠୁ ଆଜି ପହଞ୍ଚି ଯାଇଥିଲେ। ତ ଏବେ ଆମର ପ୍ରିପାରେସନ୍ ଚାଲିଛି, ମାନେ କ'ଣ ସବୁ ଯିବ କ'ଣ ନାହିଁ। ତ ତା ପାଇଁ ମୁଁ ପୁରା ମାନେ ଫୁଲ୍ ବିଜି। ତ ଭାବିଲି ଆଗେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ, ତାପରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆଜି ହେଉଛି ବାପା ବୋଉ ବି ଖାଇବେନି, ମାନେ ବୋଉ ଖାଇବେନି ଅରୁଆ ଫରୁଆ କିଛି। ବାପା ଅରୁଆ ଖାଇବେ ବିନା ପିଆଜ ରସୁଣର, ଆଉ ବୋଉ କିଛି ଖାଇବେନି, ଶାଗ ଫାଗ ଟିକେ ମାନେ ଭେଦେଇଲେ ଖାଇବେ। ତ ଚାଲନ୍ତୁ, ଆଜି ବହୁତ ସାରା କାମ, ଆକ୍ଚୁଆଲି ମୁଁ ପୁରା ଫୁଲ୍ ମାନେ ବିଜି। ଚାଲନ୍ତୁ ଆଗେ କାମ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ଆମ ବୋଉଙ୍କର ସବୁ ଖୋଲା ହେଇକି ରଖିଦେଲି। ଏସବୁ କ'ଣ ଯିବ କ'ଣ ନାହିଁ, ଏଇଟା ସବୁ ବାହାର କରିଦେଲି, ଏଇଟା ଯିବନି, ଏଇଟା ସବୁ ବାହାର କରିଦେଲି, ପୁରା ହେବ ସବୁ ସାଇଜ୍ ହେଇକି ଆଉ ଗୋଟେ ଲଗେଜ୍ ପ୍ୟାକ୍ ହେବ। ଆଉ ବାପା, ତମେ ଯିବ ମନ୍ଦିର? ଯିବନି?
ମନ୍ଦିର।
ଯିବନି? ଏକା କହୁଛି।
ମୁଁ ଗଲେ କିଏ ପପିନ ଯିବ କି?
ହୁଁ, ବୋଉ ଯିବେ ପା।
ହଁ, ସେ ମୁଁ ଯିବି ଟିକେ ସେଲୁନ୍।
ସେଭିଂ ହବାକୁ ଯିବ? ଓହୋ।
ହଁ, ପରେ ନହେଲେ।
ଗଲେ ନହେଲେ ସାଙ୍ଗ ହେଇ ପଳେଇବ।
ହଁ, ପରେ ନହେଲେ।
ହୁଁ, ହଉ ତାହେଲେ ଖାଇଦିଅ। ସେ ଯୋଉ ମୁଁ ଯାଉଛି, ଚା ଟିକେ ବସେଇ ଦଉଛି।
ଚା ଦରକାର ନାହିଁ।
ନଡ଼ିଆଟା ଟିକେ ଚୋପା ଛଡ଼େଇ ଦିଅ।
ନା, ଥାଉ।
ନଡ଼ିଆ, ନଡ଼ିଆ।
ନଡ଼ିଆ ଚୋପା ଛଡ଼େଇ।
ଚା ଟିକେ ବସେଇ ଦିଅ। ଏଟା ଅଳ୍ପ କତା, ଯୋଉ କାତି କ'ଣ କୁହନ୍ତି, କତା, ସରି, କତା, ଅଳ୍ପ କତା ଅଛି, ସେଥିଲାଗି ଛଡ଼େଇ ଯାଉଛି ହାତରେ ନା।
ଆଉ
ଏଇଥିରେ ଟିକେ ଲଗେଇ ଦିଅ।
ଭାଙ୍ଗିଯିବ।
ହୁଁ, ଭାଙ୍ଗିଗଲା ତ।
ହଁ।
ଏପଟେ ଆମର ଚା ଟିକେ ବସେଇଦେଲି ବାପାଙ୍କ ପାଇଁ, ବାପା ପିଇବେ। ଟିକେ ପକେଇଦେବା। ଫୁଟିଗଲାଣି ନା ଅଲରେଡ଼ି। ଚା ହେଇଗଲା, ଛାଙ୍କି। ବୋଉ ପିଇବେନି, କାହିଁକିନା ମନ୍ଦିର ଯିବେ। ବାପା ଏକା ପିଇବେ। ବାପା ଯେହେତୁ ଆସିସାରିଲେଣି, ତ ଯେଉଁ ନେଉଆ ଆସିଥିଲା ରଖିଥିଲି, କହିଲି ବାପା ବୋଉ ଆସିଲେ ମିଶିକି ଖାଇବା ସମସ୍ତେ। ତ ଏଇଟା ନେଇକି ଦେଇଦେବା ବାପା ବୋଉଙ୍କୁ, ଆଉ ଆରଟା ବାବୁଙ୍କର ମୋର। ଆଉ ଚାଲନ୍ତୁ, ଫାଷ୍ଟ ବାପା ବୋଉଙ୍କୁ ନେଇ ଦେଇଦେବା ଏଇଟା। ବୋଉ, ନିଅ ନିଅ, ତମର ଫାଳେ ମୋ ଫାଳେ। କେତେ ସୁନ୍ଦର ଦେଖାଯାଉଛି ନା ନେଉଆଟା? ଆଉ ମିଠା ବି ଥିବ 100%, କାହିଁକିନା ଏଇଟା ଦେଖାହେଉଛି ହିଁ ସେଇଭଳିଆ। ତ ଏଥିରୁ ଫାଳେ ବାବୁଙ୍କର ମୋର, ଆଉ ଯଦି ପିକୁଆଟା ଖାଇ ତାହେଲେ ଏଠୁ ଗୋଟେ ଦେଇଦେବା। ଆଉ ଚାଲ, ଭାଗ ବାଣ୍ଟ କରିକି ଖାଇବା। ସକାଳୁ ସକାଳୁ ମୋର ଏଠି ରୁଟି କଲିଣି, ଖାଇବେ ବାବୁ ଆଉ ବାପା। ବୋଉଙ୍କର ଆଜି ଉପାସ। ତ ବାହାରିଲିଣି ସେପଟେ ମନ୍ଦିର ଯିବା ପାଇଁ, ଦେଖେଇ ଦେଉଛି। ଶାଢ଼ୀ ଆଉ ଚେଞ୍ଜ କଲୁନି କି?
ନା।
ସେଟା ପିନ୍ଧି ପଡ଼ିବ।
ହଳଦିଆ ଶାଢ଼ୀଟା।
ଆଜ୍ଞା।
ଚପଲଟା ନେଇଯାଏ।
ହୁଁ, ପଳେଇ ଆସିବ ଜଲ୍ଦି। ଆସ, ମୁଁ ଏପଟେ କାମ ସାରିଦିଏ, ରୋଷେଇ ଫୋଷେଇ ହେବ ଦୁନିଆ। ମନ୍ଦିରରୁ ଆସିଲି, ଆଗେ ଖାଇଦେଇକି ତାପରେ ରୋଷେଇ କରିବା। ଆସିଗଲି, ପଳେଇ ଆସିଲ? ସବୁ କାମ ସାରି ଆଇଲ? ହେଇଗଲା ଆଉ ମନ୍ଦିର ଦର୍ଶନ ହେଇଗଲା। ମୋ ପାଇଁ ଟିକେ ଚନ୍ଦନ ମନ୍ଦନ ଆଣିଛ ନା ମୁଁ ମାରିନି?
ନଡ଼ିଆ ଉପରେ ଅଛି।
ପାଦୁଅ ପାଇଛ?
ନା, ପାଇନି।
ଖାଇନ? ଏବେ ଖାଇବ ନା ଖାଇବନି ଏବେ? ତମେ ଖାଇଦିଅ ଆଜ୍ଞା ରୁଟି ଭଜା। ହଁ? ହଉ, ଦଉଛି ଧନ, ଆଉ ଖାଇଦିଅ।
ରୁଟି ଟିକେ ଆଉ ଇଆଡ଼େ ଦେଇଦେ।
ବାବା, ତମକୁ ଦେଇ ଦଉଛି।
ଖାଇବା।
ଆଜ୍ଞା, ଖାଇବନି ଆଜ୍ଞା?
ଆଉ ଟିକେ ଯାଉ, ଏକାଥରେ ଖାଇକି ଯିବା ଆଉ।
ନା, ଏବେ ଖାଇଦିଅ।
ମାନେ ନା, ଏଇଖିଆ ଖାଇଦିଅ, ଆଉ ଟିକେ ଭାତ ଟିକେ ଖାଇଦବ ଗଲାବେଳକୁ। ଏକାଥରେ କ'ଣ ନାଇଁ କି ପୁଣି ଭୋକ ଲାଗିବ ପୁରା। ରୁଟିଟା ଏବେ ଖାଇଦିଅ, ଆଉ ଟିକେ ଗଲେ ଭାତ ଖାଇବ। ଭାତ ବି ବସେଇ ସାରିଲିଣି, ଖାଲି ଡାଲମା ଭଜା ହବ। ଖାଇଦିଅ, ମୁଁ ଯାଏ ସେପଟେ ରୋଷେଇ କରିଦିଏ। ବାପା ବୋଉ ନଡ଼ିଆ ଖୋଲାରେ ବ୍ୟସ୍ତ, କାହିଁକିନା ପିକୁଟା ଆମର ଉଠିକି ଏଇଠି ବସିଛନ୍ତି, କିଛି କାମ କରିନାହାନ୍ତି ତାଙ୍କର, ଖାଇନାହାନ୍ତି ଏପର୍ଯ୍ୟନ୍ତ। କ'ଣ ବ୍ରସ୍ କରିବ? ଧରିକି ବସିଛ, ଚାଲ ବ୍ରସ୍ କରିଦେବ। ଆମର ଏବେ ପିଠା ହେବ, ତ ପିଠା ପାଇଁ ଏବେ ଗୁଡ଼ ଫୁଡ଼ ସବୁ ପଳେଇ ଆସିଛି। ନଡ଼ିଆ ଗୁଡ଼ ପକେଇ ଦେଇକି ଗୋଳେଇ ଦେଇକି ତାପରେ ପିଠା ବନେଇଦେବା। ଚାଲ, ସରିଲାଣି, ଆଉ ଅଳ୍ପ ଅଛି ନା? ଏଠି ଆମର ବସିଲାଣି ଭଣ୍ଡାର ଭୋଗ, ମାନେ ଭଣ୍ଡାର ଭୋଗ ନୁହଁ, ଭୋଗ ଟିକେ, ମାନେ କ୍ଷୀରି ଟିକେ ମୋତେ ଭଲ ଲାଗେ ବୋଲି କହିଲି ଟିକେ ବନେଇଦେବା। ଆଉ ଏପଟେ କାଜୁ ସଜାଇଛି ବୋଲି ଅଳ୍ପ କାଜୁ ପଡ଼ିଛି। ବନେଇଦେବା, ତାପରେ ପିଠା ବନେଇବା। ଏପଟେ ଆମର କ୍ଷୀରି ପାଖାପାଖି ହେଇ ଆସିଲାଣି, ଆଉ ଟିକେ ଖାଲି ଫୁଟିବ।
ଟିକେ ବସିବ ଆଉ। ସିଝିବ ଟିକେ ପାଣି ଖଟା।
ଆଉ ତମେ ଟିକେ ଖାଇଦିଅ ଶାଗୁ।
ହଁ, ମୁଁ ଖାଇବି।
ଶାଗୁ ଭେଜି ସାରିବନି। ଆଜି ଆମ ବୋଉଙ୍କର ପୁରା ଫାଷ୍ଟିଂ। ଫାଷ୍ଟିଂ ନୁହଁ, ମାନେ ଅରୁଆ ଖାଇପାରିବେ ଆଉ ନାଇଁ କି? ଅରୁଆ ନୁହଁ, ଖାଲି ଭୋଗ।
ହଁ, ଅରୁଆ ବି ଭୋଗ ବି, ଏଇ ଭୋଗ ଖାଇହବ।
ଏଇ ଭୋଗ ଖାଇହବ ନାଇଁ କି? କୃଷ୍ଣ, ଇଏ ହେଇଗଲା ଭୋଗ, ଘରେ ହେଇକି ହେଇଗଲା ଭୋଗ। ହଁ ମ, ଯୋଉଠି ହେଲେ ସବୁଠି ଠାକୁରଙ୍କ ନାଁରେ ଶୁଆ ଶୁଆ ନା କି? ଏପଟେ ଆମର ପିଠା ବସିଲାଣି, ଦୁଇ ତିନିଟା କି ଚାରିଟା ହବ ବାକି ଚାଲିଛି। ଆଉ ସେପଟେ ଗଲେଣି ବାବୁ ପ୍ୟାକିଂ ପାଇଁ। ଚାଲ, ପ୍ୟାକିଂଟା ରେଡ଼ି କରିଦେବା। ଏବେ ଫାଇନାଲି ଆମେ ପଳେଇ ଆସିଲୁ ପ୍ୟାକିଂ ପାଖକୁ। ବୋଉ ଖାଇବା ସରିଗଲା? ବୋଉ ଆଜି ଖାଇବେନି କିଛି, ଖାଲି ଶାଗୁ ଟିକେ ଖାଇଲେ ନା। ତ ଏପଟେ ଆମର ପ୍ୟାକିଂ ହେଉଛି। ଆମ ପ୍ୟାକିଂ ସରିଲା ପରେ ଆମେ ଖାଇ ଖାଇ ସବୁ ବାହାରିବୁ ଆଉ। ସେଇଟା ଝିଅର। ସବୁ ତଳେ ରହିବ, ଉପରେ ବେଡ଼ସିଟ୍ ରଖିବ, କାହିଁକିନା ବାହାର କରିକି ଟ୍ରେନରେ ଶୁଆଶୁଇ କରିବା, ଘୋଡ଼ାଘୋଡ଼ି ହେବ, ସେଥିଲାଗି। ପୁରା ଏମିତି ନୁହଁ, ପାଖକୁ ନେଇଯାଅ। ଟାଇମ୍ କେତେ ହେଲାଣି ଆସିକି? 11ଟା ହେବଣି। ହୁଁ, ତ ଏସବୁ ପ୍ୟାକ୍ ହେବ, ଦେଖୁଛି। ଆଉ ଇଏ ହେଇଗଲା ଗୋଟେ ଲଗେଜ୍, ଏଇଟା ଗୋଟେ ଲଗେଜ୍ ପ୍ୟାକ୍ ହେଇଗଲା। ଏଇଟା ଏୟାର ବ୍ୟାଗ୍ଟା ହାତ ରହିବ, ଆଉ ଏଇଟା ଗୋଟେ ଖାଲି ଖାଦ୍ୟ ଜିନିଷ ଯିବ। ଆଉ କୁଆଡ଼େ ଗଲା ଆର ବିସ୍କୁଟ? ବିସ୍କୁଟ ମିକ୍ସଚରଟା। ଆଉ ଏଥିରେ ଆଉ କ'ଣ ରହିଲା? ଏଇଟା ସବୁ ଫଳ, ଏଇଟା ସବୁ ଶୁଖା ଜିନିଷ, ଏସବୁ ଜରି ବ୍ୟାଗରେ ପକେଇ ପ୍ୟାକ୍ ହେବ। ଆଉ ବାକି ରହିଲା କ'ଣ? ସେ କ୍ଷୀରି ପିଠା, ଆଉ ସେ ସବୁ ଭରା ହବ। କ'ଣ ଅଛି? କ'ଣ ନେଉଆ? ନେଉଆ, ଖାଇଦିଅ, ଖାଇଦିଅ, ନେଉଆ। ତ ପ୍ୟାକିଂ ଆମର ସରିଗଲା। ବୋଉ ତ ଖାଇବେନି, ଆମେ ଆମର ବାପା ମୁଁ ତିନି ଜଣ ଯାକ ଆମେ ଖାଇଲୁ। ବୋଉ ଖାଇଲେନି କି ପିକୁଟା ବି ଖାଇଲେନି। ଅରୁଆ ଡାଲମା, ତା ସହିତ ଭଜା, ମାନେ ସର୍ଟକଟ୍ ଆଇଟମ୍ ମିଶି ମିଶାଇ ଟିକେ ଖାଇଦେବା ହାଲକା ଫୁଲକା, ତାପରେ ବାହାରି ଯିବା। ଟାଇମ୍ ଆସି ହେଇଗଲାଣି 12ଟା। ଚାଲ। ବାବା ଅଳ୍ପ ମୁଠେ ନାକୁ ଖାଇଲେ। ଆଉ ଭଲ ଲାଗୁଛି ନା?
ଏତିକି କଥା ହଁ।
ସାଧା ତ ଆଉ ପିଆଜ ରସୁଣ ନୁହଁ, ସାଧା ଯାହା ଲାଗିବ। ଆଉ କ'ଣ କହୁଛି ସେ? ତମେ ପିନ୍ଧିନ, ତମେ ପିନ୍ଧିଲେ ଯିବା। ସରିଲାଣି ବାକି ସବୁ କାମ, ପିଠା ପିଠି ସବୁ ରେଡ଼ି। ତାପରେ ଏବେ ଖାଇଦେଇକି ବାହାରିଯିବା। ଆଉ ତ ଏଠି ଆମର ରେଡ଼ି ହେଇଗଲାଣି ପିଠା, କେତେ ସୁନ୍ଦର ହେଇଛି, ପୁରା ଗୋଲ ଗୋଲ। ଆଉ ଏଠିରେ ଯାଇଛି ପୁର ପିଠା, ମାନେ ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି, ପୁଣି ପୁର ବି ଦିଆହେଇଛି, ନଡ଼ିଆ ପୁର ଦେଇକି ବନା ହେଇଛି। ଓହୋ, ଆଉ ଇଏ ହେଲା ଆମର କ୍ଷୀରିଟା ଡବା ଭିତରେ ପୁରା ହେଇଛି, ମାନେ ଡବା ଫୋପଡ଼ା ହବ। ଚାଲ, ପ୍ୟାକ୍ କରିଦେବା ଏସବୁ ଜିନିଷ। ଆମେ ହେଇଗଲୁ ରେଡ଼ି, ବୋଉଙ୍କୁ ବି ମୁଁ କରିଦେଲି ରେଡ଼ି। ଆଉ ବାକି ଖାଲି ଏଇ ଶାଢ଼ୀଟା ଟିକେ ପିନ୍ ମାରିବା, କାହିଁକିନା ଏଇଟା ହେଉଛି ଅବାଗିଆ ଲାଗୁଛି। ଏତିକି ହେଇଗଲେ କାମ ସରିଯିବ, ତାପରେ ବାହାରିଯିବା ନା। ହଁ, ହେଲା। ଏବେ ଟିକେ ପିନ୍ ମାରିଦେବା। ଆଉ କ'ଣ କହିବ ବୋଉ? କ'ଣ କହିବ?
କ'ଣ କହିବି? ମୋତେ ତ କହି ଆସେନି ତ କିଛି।
କୁହନି, ଯେଉଁମାନେ ଦେଖୁଛନ୍ତି ଏମିତି ସପୋର୍ଟ କରନ୍ତୁ ଆଉ ଛୁଆଗୁରା ଟିକେ ଆଗକୁ ଯାଆନ୍ତୁ। ଆଉ କ'ଣ ଟିକେ କୁହ।
ଏମିତି ଦେଖନ୍ତୁ ସମସ୍ତେ ଆଉ ଛୁଆରାଙ୍କୁ ଆଗେଇକି ନିଅନ୍ତୁ ଆଗକୁ ଆଗକୁ ଆଉ।
ସେତିକି, ସମସ୍ତେ ଭଲ ରୁହ।
ଭଲ ଥାଅ।
ହଉ ଚାଲ, ବୋଉକୁ ରେଡ଼ି କରିଦେବା। ସବୁ ସରିଲାଣି, ଆମେ ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲୁଣି। ବାକି ସାମାନ ପତ୍ର ଖାଲି ବୋହିକି ନିଆହେବ ତଳକୁ, ତାପରେ ଯିବା। ବାକି ବୋଉଙ୍କର ଟିକେ ଏଇଟା ସାଇଜ୍ କରିଦେବା, ଅବାଗିଆ ହେଇଛି। ସିଏ ତାଙ୍କର ଏମିତିଆ ପସନ୍ଦ, ବାକି ମୋର ପସନ୍ଦ, ସେଥିଲାଗି ମୁଁ ବାଗେଇଦେବି। ଲୁଗାଟା ଦେଇଦିଅ ମୁଣ୍ଡରେ। ରେଡ଼ି ହେଇଗଲା ବୋଉ, ଯିବା। ଚାଲ ଚାଲ, ବୋଉ ହେଇଗଲେ ରେଡ଼ି, ଏବେ ଆମେ ଚାଲିଲୁ। ସବୁ କାମ ତ ଅଲରେଡ଼ି ସରିଯାଇଛି। ଚାଲ, ମୁହଁରେ ପାଉଡ଼ର ଲଗେଇ ସବୁ ପଡ଼ିଗଲା। ଯିବା, ରେଡ଼ି, ଚାଲ।
ଉପରେ ତ ହେଇନି। ଏଟା କ'ଣ ଅଛି? ଏଟା ସିଆଡ଼େ ଉପରକୁ ଦେଇଦିଅ।
ରେଡ଼ି, ପ୍ୟାକିଂ ହେଲା ଆଉ ଭର୍ତ୍ତି ହେଲା, ଏବେ ଚାଲିଲେ।
ଲଗେଜ୍ ପ୍ୟାକ୍ ହେଇସାରିଲା ପରେ ତାପରେ ଯିବା। ଆଉ ଯାଇ ପହଞ୍ଚିବା କି ନାହିଁ ଦେଖିବ, ଭୋକ ଲାଗିବ ନା।
ବ୍ୟାଗଟା ଏଇନେ ଆଗରେ ରଖିଲେ ହବ।
ସେଇ ବ୍ୟାଗଟା ରଖିଲ।
ଇଏ କୁଆଡ଼େ ଆଇଲାଣି? ଫାଇନାଲି ଆମର ଗାଡ଼ି ଗଡ଼ିଲା ଷ୍ଟେସନ ପାଖକୁ। ଆଉ
ବୁଲିକି ଆସିବା।
ଚାଲ, ଯେମିତି ଯାଉଛ। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତ ସେଥିଲାଗି। ଫାଇନାଲି ଭାଇ ଆସିଲା ଆମକୁ ଛାଡ଼ିବା ପାଇଁ। ଏବେ ଭାଇ ପଳେଇବ, ଆମେ ଚାଲୁ। କ'ଣ ଯିବୁନୁ ସେଠି ଷ୍ଟେସନ ପାଖକୁ? ଯିବୁ?
ଯାଇକି ଆସିସାରିଲି ବାପାଙ୍କୁ ଛାଡ଼ି।
ଓହୋ, ଏବେ ଡ୍ୟୁଟି ଅଛି, ପଳେଇବୁ। ହଉ ଯା, ଟାଟା। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ବାକି ଟାଇମ୍ ଆହୁରି 10-20 ମିନିଟ୍ ଅଛି ମାନେ ଗାଡ଼ି ଆସିବାକୁ। ତ ଆମେ ଆରାମସେ ଯାଉଛୁ ସେପଟକୁ। ଆଉ ଭାଇ ହେଇଗଲା ଘରକୁ। ଏଇ ଦେଖନ୍ତୁ, ସେ ଅନେଇନି। ଚାଲ, ଆସ ଆସ। ତ ସମସ୍ତେ ସେପଟକୁ ପଳେଇଲେଣି। କିଏ କିଏ ଆସିଛୁ କ'ଣ ମୁଁ ତ କିଛି ଆପଣମାନଙ୍କ ସହିତ ସେୟାର କରିନି। ବାକି ଏବେ ଚାଲନ୍ତୁ ଯିବା। ତ ଏ ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବା। ଦେନ୍ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କିଏ ଆସିଛନ୍ତି, କିଏ ନାହିଁ, ଆମେ ସବୁ କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, ସବୁ ସେୟାର କରିବି। ଠିକ୍ ଅଛି, bye bye, love you all. ଆଉ ହଁ, ଚ୍ୟାନେଲ୍ ଯେଉଁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବୋଉ, କେମିତି ଲାଗୁଛି କୁହ? କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି। ବାକି ଟ୍ରେନ୍ରେ ବସିନି, ତାଙ୍କୁ ଟିକେ ଭଲ ଲାଗିବନି। ତାପରେ କହିମି ଶୋଇପଡ଼। ଆଉ ଭୋକ ଲାଗିଲେ କହିବ, ସବୁ ଅଛି, ଶାଗୁ ଫାଗୁ ସବୁ ଆସିଛି, ଖାଇବ। ଆଉ ମୁଁ ଟିକେ କହିଦେଲ ଲାଇକ୍, ସେୟାର, ସବସ୍କ୍ରାଇବ୍।
କ'ଣ?
ଯଦି ଭଲ ଲାଗିବ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍।
ତ ଚାଲନ୍ତୁ ଯିବା, ବାଏ ବାଏ। ତ ବାପାରେ ସମସ୍ତେ ଯାଇ ସେଠି ପହଞ୍ଚାଇଲେଣି, ତମେ କାହିଁ ଲେଟ୍ କରୁଛ? ଚାଲିଆ।